ସ୍ୱାମୀକୁ ପାଖରେ ଶୁଆଇ ଛୁରୀ ଭୁସିଦେଲା ସ୍ତ୍ରୀ। ବେଡରୁମ୍ ଭିତରେ 6 ବର୍ଷର ପୁଅ ଚିତ୍କାର କରି କାନ୍ଦୁଥିଲା, ଆଉ ପୁଅ ଆଗରେ ସ୍ୱାମୀକୁ ଛୁରୀ ଭୁସିବାରେ ସ୍ତ୍ରୀ ଲାଗିଥିଲା। ଶେଷରେ ସ୍ୱାମୀକୁ ମାରିଲା, ନିଜେ ପୋଲିସକୁ ଡାକିଲା, ପରେ ଛୁଆକୁ ଧରି ଫେରାର ହେଇଗଲା। ହଁ ଦର୍ଶକ ବନ୍ଧୁ, ସୁନ୍ଦରୀ ଝିଅକୁ ବିବାହ କରିଥିଲା, ଶେଷରେ ସେହି ସୁନ୍ଦରୀ ସ୍ୱାମୀର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ, ଯାହାର ନାଁ ହେଉଛି ସାର୍ଥକ ଦାସ, ଯିଏକି ଜଣେ ପ୍ରଫେସନାଲ ଫଟୋଗ୍ରାଫର। ସାର୍ଥକ ଜଣେ ମଜାଳିଆ ପିଲା ଥିଲା, ଦେଖିବାକୁ ହ୍ୟାଣ୍ଡସମ୍ ଥିଲା, ଆଉ ହାତରେ କ୍ୟାମେରା ଧରି ଫଟୋଗ୍ରାଫର କ୍ୟାରିୟରକୁ ନିଜ ଜୀବନ ବୋଲି ଭାବି ନେଇଥିଲା। କିନ୍ତୁ ଏତିକି ବେଳେ ସାର୍ଥକ ଜୀବନକୁ ଜଣେ ସୁନ୍ଦରୀ ଝିଅର ଏଣ୍ଟ୍ରି ହେଇଥିଲା, ଯାହାର ନାଁ ଥିଲା ସଂହତି ପାଲ। ସଂହତି ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା, ସେଥିପାଇଁ ପ୍ରଥମ ଦେଖାରେ ହିଁ ସାର୍ଥକ ସଂହତିକୁ ବିବାହ ପାଇଁ ପ୍ରପୋଜ କରିଦେଇଥିଲା। କିନ୍ତୁ ସଂହତି ଜୀବନରେ ଗୋଟିଏ ବଡ଼ ଦୁଃଖ ଥିଲା, ତାହା ଥିଲା ସଂହତି ପୂର୍ବରୁ ଯାହାକୁ ବିବାହ କରିଥିଲା ତାକୁ କୌଣସି କାରଣବଶତଃ ଡିଭୋର୍ସ ଦେଇଦେଇଥିଲା, ଆଉ ପ୍ରଥମ ସ୍ୱାମୀକୁ ଛାଡ଼ପତ୍ର ଦେଇ ସବୁଆଡ଼େ ଘୁରି ବୁଲୁଥିଲା। କିନ୍ତୁ ସଂହତି ପାଖରେ ତାର ପ୍ରଥମ ସ୍ୱାମୀର ଗୋଟିଏ 6 ବର୍ଷର ପୁଅ ମଧ୍ୟ ଥିଲା, ଆଉ ସଂହତି ମଧ୍ୟ ଜଣେ ମେକଅପ୍ ଆର୍ଟିଷ୍ଟ ଭାବେ କାମ କରୁଥିଲା। କୁଆଡ଼େ ଶୁଣିବାକୁ ମିଳୁଛି, ଗୋଟିଏ ବାହାଘର ରିସେପସନରେ ସଂହତି ଆଉ ସାର୍ଥକର ପ୍ରଥମ ଦେଖା ହେଇଥିଲା, କାରଣ ସେହି ବାହାଘରରେ ସଂହତି ମେକଅପ୍ ଆର୍ଟିଷ୍ଟ ହେଇଥିଲା ଏବଂ ସାର୍ଥକ ଜଣେ କ୍ୟାମେରାମ୍ୟାନ୍ ଭାବେ ସେଠାକୁ ଯାଇଥିଲା। ପରେ ମୋବାଇଲ ନମ୍ବର ଦିଆନିଆ ଆଉ ତାପରେ ବିବାହ ପାଇଁ ସାଜସଜ୍ଜା ଆରମ୍ଭ ହୋଇଥିଲା। ସଂହତିକୁ ପାଇ ସାର୍ଥକ ବହୁତ ଖୁସି ଥିଲା, କାରଣ ସଂହତି ଦେଖିବାକୁ ଯେତିକି ସୁନ୍ଦରୀ ଥିଲା ସେତିକି ସାର୍ଥକ ପ୍ରତି ତାର ଭଲ ପାଇବା ମଧ୍ୟ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ନିରୀହ ଯୁବକ ସାର୍ଥକ ଜାଣିନଥିଲା ପ୍ରଥମ ସ୍ୱାମୀକୁ ଛାଡ଼ପତ୍ର ଦେଇ ଆସିଥିବା ଝିଅ ମନରେ ସତରେ କିଛି ଏମିତି ଚାଲୁଛି ବୋଲି। ଦିନକର ଘଟଣା, କୌଣସି ଏକ ପାରିବାରିକ କଥାକୁ ନେଇ ଉଭୟ ସାର୍ଥକ ଆଉ ସଂହତି ଭିତରେ ଝଗଡ଼ା ଲାଗିଥିଲେ। ଦୁଇ ଜଣ କଥା କଟାକଟି ହେଉଥିଲେ। ଏପଟେ ନୂଆ ବାପା ଆଉ ଜନ୍ମକଲା ମାଆର କଳିକୁ ଚୁପଚାପ ଦେଖୁଥିଲା ସେହି 6 ବର୍ଷର ପୁଅ। କିନ୍ତୁ ଯେତେବେଳେ ରାତିରେ ସାର୍ଥକ ନିଜ ବେଡରୁମ୍ ଭିତରେ ଶୋଇଥିଲା, ଏପଟେ ସଂହତି ସାର୍ଥକ ପାଖକୁ ଯାଇଥିଲା, ଆଉ ସେହି ପୁରୁଣା କଥାକୁ ନେଇ ପୁଣି ଥରେ ଉଭୟଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ନିଜ ହାତରେ ଛୁରୀ ଧରି ସ୍ୱାମୀ ସାର୍ଥକକୁ ଭୁସିବାରେ ଲାଗିଗଲା ସଂହତି। ଏପଟେ 6 ବର୍ଷର ପିଲା କାନ୍ଦୁଥାଏ, ସେପଟେ ସାର୍ଥକ ଚିତ୍କାର କରିବାରେ ଲାଗିଥାଏ, ଏପଟେ ସ୍ୱାମୀ ସାର୍ଥକକୁ ଛୁରୀ ଭୁସି ଭୁସି ହତ୍ୟା କରିବାରେ ଲାଗିଥିଲା ସଂହତି। ଶେଷରେ ନିଜ ମୋବାଇଲରେ ପୋଲିସକୁ ଫୋନ୍ କରି ଘରକୁ ଡକାଇଥିଲା, ଆଉ କୋଲକାତା ପୋଲିସ ଘରେ ପହଞ୍ଚି ସାର୍ଥକର ଶବକୁ ଉଦ୍ଧାର କରିବା ସହିତ ସଂହତିକୁ ଗିରଫ କରିଥିଲା। ଆଉ ଦର୍ଶକ ବନ୍ଧୁ, କୁଆଡ଼େ ସେହି ଦିନଠାରୁ ଅନ୍ୟର ଫଟୋ ଉଠାଉଥିବା ଲୋକଟା ନିଜେ ଫଟୋ ପାଲଟିଗଲା। ରିପୋର୍ଟ ଏவர் ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।